ଟିକେଟ ଘୋଷଣା କରିବାର ଦିନକ ପରେ ନବୀନ ନିବାସର ଦୃଶ୍ୟ। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଆସୁଛନ୍ତି, ଟିକେଟ ନେଇ ଯାଉଛନ୍ତି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 9ଟି ଲୋକସଭା ଓ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ବାକି ରହିଛି 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ବ୍ରଜରାଜନଗର ଆସନ ପାଇଁ ଅନେକ ଦାବିଦାର। କିଶୋର ମହାନ୍ତି, ଅନୁପ ସାଏଙ୍କ ଭଳି ହେଭିୱେଟ୍ ନିଜ ନିଜ ପାଇଁ ନବୀନ ନିବାସରେ ଲବି ଚଳାଇଛନ୍ତି। କିଏ ଜିତିବ ନବୀନଙ୍କ ଭରସା, କାହା ହାତରେ ଟିକେଟ ଧରାଇବେ ସୁପ୍ରିମୋ, ତା ଉପରେ ନଜର ରହିଛି।
ସବୁ ତ ଚାଲିଛି ଆଉ।
ସବୁ ଚାଲିଛି।
ସବୁ ଠିକଠାକ ହବ, ଯାହା ଆମର ନବୀନ ବାବୁ କରିବେ, ତାଙ୍କ ଉପରେ ସବୁ ଅଛି।
ମୁଁ ଆଜ୍ଞା ବିଜୁ ଜନତା ଦଳ ପାଇଁ ଲବି କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ବ୍ରଜରାଜନଗର ସିଟ୍ରେ, ଆମେ ତା ପାଇଁ ନିଶ୍ଚିତ ଭାବରେ ତାକୁ ଜିତେଇକି ଆଣିବୁ।
ତୃତୀୟ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରୁଛି ବିଜେଡି। ନବୀନ ନିବାସ ଆସୁଛନ୍ତି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ନେତା। ହୋଲି ପରେ ବିଜେଡି ସୁପ୍ରିମୋ ଏନେଇ ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ସବୁ ବିଜେଡି ନେତା ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି।
ନାଇଁ, ନିର୍ବାଚନ କମିଶନ ତ ଗୋଟିଏ ରେଷ୍ଟ୍ରିକ୍ସନ୍ କରିଛି କେତେ ଜଣ ଯିବ ନ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ନିଶ୍ଚିତ ଭାବେ ଛତ୍ରପୁରଠାରେ ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପାଇଁ ନମିନେସନ୍ ଦାଖଲ କରିବେ, ଯାହା ମୋ ପାଖରେ ଖବର ଅଛି।
ଟିକେଟ ବଣ୍ଟନ ପରେ କାଁ ଭାଁ କିଛି ଅଞ୍ଚଳରେ ବିଜେଡିରୁ ଇସ୍ତଫା ଦେଇ ନିଜର ଅସନ୍ତୋଷ ଜାହିର କରୁଛନ୍ତି ଆଶାୟୀ ନେତା। ତେବେ ଏହାର ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ ବୋଲି ବିଜେଡି କହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।